ବର୍ଷାଙ୍କ ଦେହ ଯେତେବେଳେ ଅସୁସ୍ଥ ହୋଇଥିଲା, ସେତେବେଳେ ତାଙ୍କର ଟୁଁଙ୍ଗୁରୁ ଭୋଳ ସହ ଦେଖା ହୋଇଥିଲା। ଟୁଁଙ୍ଗୁରୁ ଥିଲେ ଅଟୋ ଚାଳକ ଏବଂ ସମ୍ପର୍କୀୟ ଦିଅର। ଆଉ ଏହି ଦିଅର ଭାଉଜ ପ୍ରେମ ଏତେ ଚର୍ଚ୍ଚା ହେଲା ଯେ ଶେଷରେ ସୋସିଆଲ ମିଡିଆରେ ଭାଇରାଲ ହେଲା। ସମସ୍ତଙ୍କ କଥାରେ କେବଳ ଶୁଣିବାକୁ ମିଳୁଥିଲା, ଟୁଁଙ୍ଗୁରୁ ଭୋଳ କରିଲା ଖେଳ। ହେଲେ ସେତେବେଳେ ଟୁଁଙ୍ଗୁରୁ ଭୋଳ ବର୍ଷାଙ୍କୁ ଲୁଚି ଲୁଚି ଭଲ ପାଉଥିଲେ, କିନ୍ତୁ ଗଣମାଧ୍ୟମ ଆଗରେ କହୁଥିଲେ ବର୍ଷା ତାଙ୍କ ମା ସମାନ। କିନ୍ତୁ ସେହି ବର୍ଷାଙ୍କୁ ଶେଷରେ ସେ ଏତେ ଭଲ ପାଇଗଲେ ଯେ ଯାହାଫଳରେ ସମସ୍ତଙ୍କ ଅଜାଣତରେ ବର୍ଷାଙ୍କୁ ତାଙ୍କ ଜୀବନସାଥୀ କରିଦେଇଥିଲେ। ଆଉ ଏବେ ବର୍ଷା ଓ ଟୁଙ୍ଗୁରୁଙ୍କର ଏହି ଫଟୋଟି ଖୁବ୍ ଭାଇରାଲ ହେଉଛି ଏବଂ ଲୋକେ କହୁଛନ୍ତି, କିଏ ସେ ଫଟାଇଲା ବର୍ଷାଙ୍କର ମୁଣ୍ଡ? ଆଉ କିଛି ଲୋକ କହୁଛନ୍ତି, ବର୍ଷାଙ୍କ ମୁଣ୍ଡ ଫାଟିଯିବା ପରେ ଟୁଁଙ୍ଗୁରୁ କାଳେ ବର୍ଷାଙ୍କୁ ଅଟୋରେ ମେଡିକାଲ ନେଇକି ଯାଇଥିଲେ ଆଉ ସେ ବର୍ଷାଙ୍କୁ କହୁଥିଲେ, ଖାଲି କହିଦିଅ କିଏ ସେ ତୁମ ମୁଣ୍ଡ ଫଟେଇଛି, ମୁଁ ତାଙ୍କୁ ଜମା ଛାଡ଼ିବିନି, ତମେ ମୋ ଜୀବନ ସବୁବେଳେ ନିଜର ଯତ୍ନ ନିଅ କହି କାଳେ ଟୁଁଙ୍ଗୁରୁ ବର୍ଷାଙ୍କୁ ବୁଝାଉଥିବେ ବୋଲି ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ହେଉଛି।